ବର୍ତ୍ତମାନ ସମୟରେ ନିଜ ଘରକୁ କମ୍ ବଜେଟରେ ସୁନ୍ଦର ଫର୍ଣ୍ଣିଚର୍ସରେ ସଜେଇବାକୁ ସମସ୍ତେ ଚାହାନ୍ତି। ତେବେ ଘରର ମୁଖ୍ୟ ଆକର୍ଷଣ ଥାଏ ଡ୍ରଇଂ ରୁମ୍, ଆଉ ଡ୍ରଇଂ ରୁମ୍କୁ ସୁନ୍ଦର କରେ ଗୋଟେ ସୁନ୍ଦର ସୋଫା। ତେବେ ଆଜି ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର ପାହାଳର ସିମଫୋନୀ ମଲ୍ ନିକଟରେ ଥିବା ଟ୍ୱିନସିଟି ଇଣ୍ଟେରିୟର୍ସ ଆଣ୍ଡ ଫର୍ଣ୍ଣିଚର୍ସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସୋଫାଷ୍ଟିକେଟେଡ୍ରେ, ଯେଉଁଠାରେ ଆପଣମାନେ ପାଇପାରିବେ ନିଜ ବଜେଟରେ ଗୋଟେ ଆକର୍ଷଣୀୟ ଆଉ ଲକ୍ଜରିୟସ୍ ସୋଫାସେଟ୍। ଘରକୁ ସୁନ୍ଦର ଦିଶେ ଘରେ ଥିଲେ ସୁନ୍ଦର ସୋଫା ସେଟ୍ଟିଏ। ଲୋକଙ୍କର ଏବେ ସେହି ଚାହିଦାକୁ ପୂରଣ କରୁଛି ଟ୍ୱିନସିଟି ଇଣ୍ଟେରିୟର୍ସ ଆଣ୍ଡ ଫର୍ଣ୍ଣିଚର୍ସ ସୋଫାଷ୍ଟିକେଟେଡ୍, ଯେଉଁଠାରେ ଗ୍ରାହକଙ୍କୁ ସୁହାଇଲା ଭଳି ମୂଲ୍ୟରେ ମିଳୁଛି ରାଜକୀୟ ଡିଜାଇନ ଠାରୁ ଆରମ୍ଭ କରି ମଡର୍ଣ୍ଣ ସୋଫାସେଟ୍।
ଯେଉଁ ବଜେଟ୍, ମୋ ବଜେଟ୍ ହିସାବରେ ଯେଉଁଠି ସୋଫା ମିଳିଲା, ଫିନିସିଂ ଠିକ୍ ଠାକ୍ ଆସିଲାନି। ସେ ଗୋଟେ ରେଫରେନ୍ସ ମୋ ସାଙ୍ଗର ଭାଇ ପାଖରୁ ପାଇଲି କି ହଂସପାଳ ଯାଆନ୍ତୁ, ହଂସପାଳ ପାଖରେ ଟ୍ୱିନସିଟି ଫର୍ଣ୍ଣିଚର୍ସ ଅଛି, ସେମାନେ ଭଲ ଡିଜାଇନ୍ କରୁଛନ୍ତି ଆଣ୍ଡ ଆପଣଙ୍କ ବଜେଟ୍ରେ ସେଇଠି ସୋଫା ମିଳିଯିବ। ମୁଁ ଆକ୍ଚୁଆଲି ଏଠି ଆସିଲା ପରେ ବହୁତ ଖୁସି ଅଛି। ମୁଁ ଯେମିତି ଚାହୁଁଥିଲି, ଯେଉଁ ବଜେଟ୍ରେ ଚାହୁଁଥିଲି, ଯେଉଁ ଫିନିସିଂ ଚାହୁଁଥିଲି, ସେ ଫିନିସିଂ ଏଠି ମିଳୁଛି। ଏଠିକାର ମେଟେରିଆଲ୍ସ ସେମାନେ ଆକ୍ଚୁଆଲି କମିଟେଡ୍ ମେଟେରିଆଲ୍ସ ଦେଉଛନ୍ତି। ଯେଉଁ ମେଟେରିଆଲ୍ସ ସେମାନେ କହୁଛନ୍ତି, ଯେଉଁ ରେକ୍ଜିନ୍ସ ଆଣ୍ଡ ଯେଉଁ କପଡ଼ା ୟୁଜ୍ କରିବା ପାଇଁ, ମୁଁ ଦେଖିଲି ତାଙ୍କ ମାନୁଫ୍ୟାକ୍ଚରିଂ ୟୁନିଟ୍ଟା, ଆଉ ମୋ ଆଖି ଆଗରେ ଦେଖିଲି ସେମାନେ ସେମ୍ ସେମ୍ ମେଟେରିଆଲ୍ସ ୟୁଜ୍ କରୁଛନ୍ତି। ଫିନିସିଂ ବହୁତ ଭଲ ଅଛି। ବଜେଟ୍ ବି ମୋତେ ବହୁତ ପୋଷେଇଲା। ମୁଁ ଯେଉଁ ବଜେଟ୍ ପାଇଁ ଆସିଥିଲି, ଯେଉଁ ବଜେଟ୍କୁ ହାତରେ ଧରିକି ଆସିଥିଲି, ତାଠୁ କମ୍ରେ ଭଲ ସୋଫାଠାରୁ ଭଲ ସୋଫା ମୁଁ ପାଇଲି।
ଦେଖନ୍ତୁ ଆଜ୍ଞା, ସୋଫା ତ ଗୋଟେ ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟ। ସୋଫା ଭଳିଆ ଜିନିଷରେ ଲୋକମାନଙ୍କୁ ସଦାବେଳେ ପ୍ରପର୍ ଫିନିସିଂ ଆଉ ପ୍ରପର୍ କମ୍ଫର୍ଟ ଦରକାର ଥାଏ। ତେଣୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ସୋଫାର, ତେଣୁ ଆମେ ଜାଣିଛୁ କେଉଁ ପ୍ରକାର କମ୍ଫର୍ଟ ଆମେ ଦେଇପାରିବୁ କଷ୍ଟମରମାନଙ୍କୁ। ଆଉ କଷ୍ଟମରମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ତାଙ୍କୁ ବହୁତ ଭଲ ବଜେଟ୍ରେ, କହିବାକୁ ଗଲେ ଆମେ ମାର୍କେଟରୁ ଅଧା ଦାମରେ ତାଙ୍କୁ ସୋଫା ଦେଇପାରିବୁ। କାରଣ ଯେଉଁ ସୋଫା ଗୁଡ଼ା କଷ୍ଟମରମାନେ ସୋରୁମ୍ରୁ କିଣୁଛନ୍ତି, ଆମେ ସେଇ ସୋରୁମ୍ ମାନଙ୍କୁ ସପ୍ଲାଏ କରୁଛୁ ସୋଫା। ତେଣୁ ସେମାନେ ବହୁତ ଅଧିକା ଦାମର ସୋରୁମ୍ରୁ କିଣୁଛନ୍ତି। ଆମ ପାଖକୁ ଆସିଲେ ନିଜ ମନପସନ୍ଦର ସୋଫା ମାର୍କେଟରୁ ଅଧା ଦାମରେ ସେମାନେ ପାଇପାରିବେ, ଆଉ 5 ବର୍ଷ ୱାରେଣ୍ଟି ସହିତ। ଆମ ପାଖରେ ବିଭିନ୍ନ ପ୍ରକାରର ସୋଫା ଅଛି। ଆପଣ କୌଣସି ବି ସୋଫା ଗୁଗଲରୁ, ଅନଲାଇନରୁ ଡାଉନଲୋଡ଼ କରିକି ଆମକୁ ଦେଲେ ଆମେ କରିଦେଇପାରିବୁ। କିନ୍ତୁ ଆମର ଫୋର୍ଟେ ହେଉଛି ଆମେ କାମ କରୁଛୁ, କାରଣ ଆମ ପାଖରେ ପିଲା ଅଛନ୍ତି ଯେଉଁମାନେ, ସେମାନେ ସବୁ ବାହାରେ କାମ କରିକି ଆସିଛନ୍ତି, ବହୁତ ଅଭିଜ୍ଞତା ଅଛି ସେମାନଙ୍କ ପାଖରେ। ଆପଣଙ୍କର ଘରର କର୍ଣ୍ଣର ସୋଫା ହେଇଗଲା, ଆପଣଙ୍କର 311 ସୋଫା ହେଇଗଲା, ଆପଣଙ୍କର ଚାଇନା ହ୍ୟାଣ୍ଡେଲ୍ ସୋଫା ହେଇଗଲା, ଆପଣଙ୍କର ସୋଲମନୋ ସୋଫା ହେଇଗଲା, ବିଭିନ୍ନ ପ୍ରକାର ସୋଫା ବିଭିନ୍ନ ପ୍ରକାର ଡିଜାଇନର ଆମେ ତିଆରି କରିକି ତାଙ୍କୁ ଦେଇପାରିବୁ। ଲୋକମାନେ ଆକ୍ଚୁଆଲି ଭାବୁଛନ୍ତି ବାହାରୁ ଯେଉଁ ଜିନିଷ କିଣୁଛନ୍ତି ସେଗୁଡ଼ା ସବୁ କେବଳ ବାହାରୁ ଆସୁଛି ବୋଲି। ଆକ୍ଚୁଆଲି ସବୁ ଜିନିଷ ବାହାରୁ ଆସୁନି। ବହୁତ ଜିନିଷ ଅଛି ଯେଉଁଟାକି ଲୋକାଲି ମ୍ୟାନୁଫ୍ୟାକ୍ଚର କରାହେଉଛି, ଯେଉଁଟାକି ଆମର ଇଣ୍ଡିଆରେ ମେକ୍ ଇନ୍ ଇଣ୍ଡିଆ ତାକୁ କହୁଛୁ ଆମେ। ମେକ୍ ଇନ୍ ଇଣ୍ଡିଆରେ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ତିଆରି ହେଉଛି। ତେଣୁ ଆମେ ସେଇ ପ୍ରଡ଼କ୍ଟ ଗୁଡ଼ାକୁ ସେଇ କନସେପ୍ଟରେ ଆମେ କାମ କରୁଛୁ। ଆମର ଏଠି ଫ୍ୟାବ୍ରିକ୍ ଯେଉଁ ୟୁଜ୍ ହେଉଛି, ଯେଉଁ ରେକ୍ସିନ୍ ହେଉଛି, ସିଏ ବି ଲୋକାଲ୍ ମ୍ୟାନୁଫ୍ୟାକ୍ଚର୍ଡ। ଆମର ଯାହା ଫୋମ୍ ହେଉଛି, ସିଏ ବି ଲୋକାଲ୍ ମ୍ୟାନୁଫ୍ୟାକ୍ଚର୍ଡ। ଆମର ଯାହା ମିସ୍ତ୍ରୀ ବି ଅଛନ୍ତି, ଯେଉଁମାନଙ୍କର କାର୍ପେଣ୍ଟର୍ସ ଅଛନ୍ତି, ସେମାନେ ବି ଲୋକାଲ୍। ତେଣୁ ସେମାନଙ୍କ ପାଖରେ ସେଇ ସ୍କିଲ୍ ଅବିକା ଡେଭଲପ୍ ହେଇଯାଇଛି, ସେମାନେ ବାହାରର କୌଣସି ବି ଇମ୍ପୋର୍ଟେଡ୍ ପ୍ରଡ଼କ୍ଟର କ୍ୱାଲିଟି ଆଉ ଷ୍ଟାଇଲ୍କୁ ମ୍ୟାଚ୍ କରିଦେଇପାରିବେ। ତେଣୁ ମୁଁ ଭାବୁଛି କଷ୍ଟମର ମାନେ ଆମରି ସୋଫା ହିଁ କିଣୁଛନ୍ତି ବାହାରରୁ, ତେଣୁ ଆମ ପାଖରୁ ଡାଇରେକ୍ଟଲି କ'ଣ ପାଇଁ ନ କିଣିବେ?